ବରେଣ୍ୟ ସଭାପତି ମହୋଦୟ, ଉପସ୍ଥିତ ମୋର ଗୁରୁଜନ ମଣ୍ଡଳ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ଗୁରୁ ଦିବସ ଅବସରରେ ବୈପ୍ଳବିକ ଅଭିନନ୍ଦନ ଜଣାଉଛି। ଆଜି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କର 138ତମ ଜନ୍ମଦିବସ ପାଳନ କରାଯାଉଛି। ସର୍ବପଲ୍ଲୀ ରାଧାକୃଷ୍ଣ ଏକାଧାରରେ ଅଧ୍ୟାପକ, ଦାର୍ଶନିକ, ରାଷ୍ଟ୍ରଦୂତ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଥିଲେ। ସେ ବହୁତ ବୁଦ୍ଧିଜୀବୀ ଥିଲେ। ଆମ୍ଭେମାନେ ତାଙ୍କରି ଭଳି ବୁଦ୍ଧିଜୀବୀ ହେବାକୁ ଚେଷ୍ଟା କରିବା। ଏହି ପବିତ୍ର ଗୁରୁ ଦିବସ ସାରା ବିଦ୍ୟାଳୟ ଓ କଲେଜରେ ପାଳନ କରାଯାଉଛି। ବର୍ତ୍ତମାନ ଗୁରୁ ଦିବସର ମହତ୍ଵ ନଷ୍ଟ ହୋଇଯାଇଛି। ଯେଉଁଦିନଠାରୁ ସରକାର ଘରୋଇ ବିଦ୍ୟାଳୟ ତିଆରି କରିବା ପାଇଁ ଅନୁମତି ଦେଲେଣି, ସେହିଦିନଠାରୁ ଗୁରୁ ଦିବସର ମହତ୍ଵ ନଷ୍ଟ ହୋଇଯାଇଛି। ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଜିଲ୍ଲାପାଳ, ଅଫିସରଙ୍କ ପିଲା ଘରୋଇ ବିଦ୍ୟାଳୟରେ ପଢ଼ୁଛନ୍ତି ଓ ସରକାରୀ ବିଦ୍ୟାଳୟ ପଢ଼ୁନାହାନ୍ତି। ବିଦ୍ୟାଳୟରେ ଛାତ୍ର ଓ ଶିକ୍ଷକ ମଧ୍ୟରେ ଘନିଷ୍ଠ ସମ୍ପର୍କ ରହିଛି। କେହି କାହାକୁ ଛାଡ଼ି ରହିପାରିବେ ନାହିଁ। ଛାତ୍ରଙ୍କ ବିକଳ୍ପ ହେଉଛି ଶିକ୍ଷକ। ଶିକ୍ଷକ ଯେଉଁ କାମ କରିବେ, ତାହାକୁ ଛାତ୍ର ଆଗ୍ରହ ପ୍ରକାଶ ସହିତ କରିବେ। ଆଗ୍ରହ ପ୍ରକାଶ ସହିତ କରିବେ। ବର୍ତ୍ତମାନ ଆମକୁ ପାଠ ପଢ଼ାରୁ ଦୂର କରିବା ପାଇଁ ସରକାର ଶିକ୍ଷକଙ୍କୁ ଘର ତିଆରି କାମ, ଅଣ୍ଡା ଓ ପନିପରିବା ବୋହିବା କାମ, ଔଷଧ ବାଣ୍ଟିବା କାମରେ ବ୍ୟବହାର କରାଯାଉଛି। ଏଥିରେ ଶିକ୍ଷକର ସମାଜର ସମ୍ମାନ ନଷ୍ଟ ହେଉଛି। ଛାତ୍ରଛାତ୍ରୀଙ୍କ ଆଳରେ ଶିକ୍ଷକଙ୍କୁ ବିଭିନ୍ନ ଦଣ୍ଡ ଓ ମାଡ଼ ଦିଆଯାଉଛି। ଏଥିରେ ମୁଁ ଦୁଃଖିତ। ଆସ, ଆଜି ଅନ୍ଧବିଶ୍ୱାସକୁ ଦୂର କରି ବୈଜ୍ଞାନିକ ଚିନ୍ତାଧାରାକୁ ବିଶ୍ୱାସ କରିବା। ଶିକ୍ଷକ, ଶିକ୍ଷା ବ୍ୟବସ୍ଥା, ଛାତ୍ରଛାତ୍ରୀଙ୍କ ଉପରେ ଯିଏ ଆକ୍ରମଣ କରିବ, ଆମକୁ ଠିଆ ହେବାକୁ ପଡ଼ିବ। ବର୍ତ୍ତମାନ ସୁପ୍ରିମକୋର୍ଟ ତରଫରୁ TET ପରୀକ୍ଷା ପାଇଁ ଶିକ୍ଷକମାନଙ୍କୁ କୁହାଯାଇଛି, ପାସ୍ ନହେଲେ ଚାକିରି ଛାଡ଼ିବାକୁ ହେବ। 20 ବର୍ଷ ହେଲାଣି ଶିକ୍ଷକ ପାଠ ପଢ଼ାଇ ଯାଉଛନ୍ତି, ଆଉ ପରୀକ୍ଷା। ଗୁରୁ ଦିବସରେ ଶିକ୍ଷକଙ୍କୁ ସମ୍ମାନ ନା ଆଉ କଣ? ଏତିକି କହି ମୁଁ ମୋର ବକ୍ତବ୍ୟକୁ ସାଙ୍ଗ କରୁଛି। ଇନକିଲାବ ଜିନ୍ଦାବାଦ।